ଅଫିସ ତ ଆରଟିଓ ଅଫିସରେ ଏ ଯେଉଁ ରିନ୍ୟୁଆଲ୍ କାମ ମ୍ୟାକ୍ସିମମ୍ ଏବେ ଖାଲି ଯେଉଁଟା ଚିଠି ହେଇଛି ବୋଲି ଯେଉଁଟା କହୁଛନ୍ତି ଡିପାର୍ଟମେଣ୍ଟ ତରଫରୁ, କେବଳ ରିନ୍ୟୁଆଲ୍ ପାଇଁ ଆଉ ଏ ଯେଉଁ ନେମ୍ ଚେଞ୍ଜ, ଯେଉଁ ଇଏ ଗୁଡ଼ାକ ଆଡ୍ରେସିର ଯେଉଁ ଚେଞ୍ଜ ଚାଞ୍ଜ ପାଇଁ, ସେଇ କେତେଟା କାମ ପାଇଁ କେବଳ କରିବା ପାଇଁ ନିର୍ଦ୍ଦେଶ ଚିଠି ହେଇଛି। ଆଉ ଏଇ LL ହେଲା କି DL ହେଲା କି ଏଗୁଡ଼ାକ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇଟା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାର ସମୟସୀମା, ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସେମିତି ଅଛି। ଏପର୍ଯ୍ୟନ୍ତ ସେମିତି ନିଷ୍ପତ୍ତି ନିଆ ହେଇନାହିଁ। ମଝିରେ ଆମେ ଭାବୁଥିଲେ ଯେ ଯେଉଁଟା LL ଯେଉଁମାନେ ସବୁ ପାଖାପାଖି 2.5 ଲକ୍ଷ, DL 2.5 ଲକ୍ଷ ଲୋକଙ୍କର ଯେଉଁ ଅଛି ଆମେ କରିବା, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଟିକେ ଏ ତ ଭାରି ପିକ୍ ପିରିୟଡ଼, ଯେହେତୁ କରୋନା ସଂଖ୍ୟା ବଢ଼ୁଛି ବହୁତ, ତେଣୁ ଆମେ ଟିକେ ତାକୁ ରେଷ୍ଟ୍ରିକ୍ସନ୍ କରୁଛୁ। ଏବେ କେବଳ ରେନୁଆଲ୍ ପାଇଁ ନିର୍ଦ୍ଦେଶ ଦିଆହେଇଛି ଯେ ଅଫିସମାନଙ୍କର ସବୁ ରେନୁଆଲ୍ ହେବ ଆଉ ନେମ୍ ଚେଞ୍ଜ ଗୁଡ଼ାକ କେବଳ ହେବ। ଅନ୍ୟ କାମ ଆରଟିଓ ଅଫିସରେ ସେମିତି ଭିଡ଼ ଭାଡ଼ କରିବା ପାଇଁ ଯେମିତି ଦିଆ ହେଇନାହିଁ କୌଣସି instruction।
କିନ୍ତୁ Mask ଆଉ ସୋସିଆଲ ଡିଷ୍ଟାନ୍ସ ପାଇଁ ମଧ୍ୟ ଅଛି ବାଧ୍ୟତାମୂଳକ।
ହଁ, ନିଶ୍ଚିତ ଭାବରେ ତାରି ଭିତରେ ତ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନିଶ୍ଚିତ କରିବେ, ମାସ୍କ ପିନ୍ଧିକିରି ଯିବେ, ସେଥିରେ ତ ଆଦୌ କମ୍ପ୍ରମାଇଜ୍ ନାହିଁ। ସେଟା ତ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କ ନ ପିନ୍ଧିଲେ ପୁରା ଲକ୍ଷେ ଟଙ୍କା ଫାଇନ୍ ଡିକ୍ଲେୟାର କଲେଣି, ପିନ୍ଧିବେନି କେମିତି? ବହୁତ ଅଛି। ଆମେ ତ ମଝିରେ ହିସାବ ରଖିଥିଲୁ, 2.5 ଲକ୍ଷ ପାଖାପାଖି LL DL ରହିଛି, 2.5 ଲକ୍ଷ 2.5 ଲକ୍ଷ ଏମିତି ପ୍ରାୟ ପାଖାପାଖି ରହିଛି। ତେଣୁ ସେଇଟା ତ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଏ ପରିସ୍ଥିତିରେ ଏ ସମୟରେ କେମିତି ସେଗୁଡ଼ା କରାଯିବ?
ସେମାନଙ୍କୁ କେମିତି କ'ଣ ଟାଇମ୍ କେତେ ଦିନ
ସେଟା ଦିଆଯିବ ଟିକେ ସିଚୁଏସନ୍ ଯେତେବେଳେ ନର୍ମାଲସି ଆସିବ ସେତେବେଳକୁ ଦିଆଯିବ। ଏବେ ଖାଲି ରେନୁଆଲ୍ ପାଇଁ ଦିଆହେଇଛି। ରେନୁଆଲ୍ ହେବ ଆଉ ଯେଉଁ ନେମ୍ ଚେଞ୍ଜ ଚାଞ୍ଜ ହେବ, ଏଇ ଯେଉଁ ଆଡ୍ରେସ୍ ତ 50% ତ କରିବା ପାଇଁ ତ ଆମର ନିଶ୍ଚୟ ଅଛି। ଆମେ ତ ବର୍ତ୍ତମାନ ଯେଉଁମାନେ ଥିଲେ ସବୁ ଏ ଯେଉଁ ଆଉଟସୋର୍ସିଂରୁ 50% ଷ୍ଟାଫ୍ ସବୁ ସେମାନଙ୍କୁ ମଧ୍ୟ ବନ୍ଦ ଅଟକା ହେଇଯାଇଛି। ରିନ୍ୟୁଆଲ୍ରେ ଯେତେ ଡିଷ୍ଟାନ୍ସ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯେତେ କମ୍ ଲୋକ ଭିତରେ ହିଁ ତାଙ୍କୁ ନିଆଯିବ। ରିନ୍ୟୁଆଲ୍ ମ୍ୟାକ୍ସିମମ୍ ରେନୁଆଲ୍କୁ ପ୍ରାଧାନ୍ୟ ଦିଆହେବ।
କେବଳ ପୁରୁଣା ଆବେଦନ ଯେଉଁମାନେ କରିଛନ୍ତି, ନୂଆ
ଯେଉଁମାନେ ଆବେଦନ କରିଛନ୍ତି ରେନୁଆଲ୍ ପାଇଁ, ଯାହାର ସମୟସୀମା ସରିଯାଇଛି, ସେମାନେ ତ ରେନୁଆଲ୍ କରିବେ ନା। ତେଣୁ ସେମିତି ରେନୁଆଲ୍ କେସ୍ ତ ଅଧିକା ନଥିବ, କିନ୍ତୁ ଯାହା ବି ଅଛି ସେତେ ସେମାନଙ୍କୁ ସମୟ ଦେଇକରି କରାହେବ। ପ୍ରତ୍ୟେକ ଦିନ ସମୟ ଦିଆଯିବ, କେଉଁ ଦିନ କିଏ ଆସିବେ। ନାଇଁ, LL DL ତ ବୁକିଂ ହେଇକିରି 2.5 ଲକ୍ଷ 2.5 ଲକ୍ଷ ପାଖାପାଖି ଅଛି ଅଲରେଡ଼ି। ସେମାନଙ୍କର ତ ବୁକିଂ ହେଇକିରି ଅଛି। ସେମାନଙ୍କୁ ଆଗ ପ୍ରଥମ କରି ଦେବା କଥା, ଦିଆଯିବ। ଯେତେବେଳେ ଆରମ୍ଭ ହେବ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତେଣୁ ଏବେ କେବଳ ରିନ୍ୟୁଆଲ୍ଟାକୁ ପ୍ରାଧାନ୍ୟ ଦିଆହେଉଛି।